Good morning. ଦେଖନ୍ତୁ, ପୁପୁନ ପାଇଁ ସକାଳୁ ଗାଜର ହାଲୁଆ ହେଉଛି। ଘିଅ ଟିକିଏ ପକାଇବେ, ଟିକେ ଚିନି ପକାଇବେ କଲର୍ ହେବା ପାଇଁ। ମୁଁ କିଛି ଗାଜରକୁ ଭଲ ଭାବରେ, ଗୋଟା ଗାଜର ଭଲ ଭାବରେ ଧୋଇକି ଗ୍ରେଟିଂ କରି ରଖିଛି। ଲାଲ ହେଲା ପର୍ଯ୍ୟନ୍ତ ଟିକେ କରିବେ। ତାପରେ ଗାଜରକୁ ଛାଡ଼ିଦେବେ, କିଛି ସମୟ ଛାଡ଼ିଦେବେ ସନ୍ତୁଳି ହେବା ପାଇଁ। ଦେଖନ୍ତୁ, ମୋର ଗାଜର ସନ୍ତୁଳି ହେଇ ଆସିଲାଣି। ଆପଣ ପ୍ରଥମେ କ'ଣ କରିବେ, ଆପଣଙ୍କ ପରିବାର ଅନୁଯାୟୀ ପିଲାମାନଙ୍କୁ ନେଇକି ଯେତିକି ଆବଶ୍ୟକ ଗାଜର, ସେତିକି ଗାଜରକୁ ଗୋଟା ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଗ୍ରେଟିଂ କରିଦେବେ। ଆଉ ତାପରେ କ'ଣ କରିବେ ନା, କଢ଼େଇରେ ଆପଣ ଚାହିଁଲେ ଘିଅ, ଅଳ୍ପ ଟିକେ ଘିଅ ହେଉ, ତେଲ ହେଉ, ଯାହା ପସନ୍ଦ ପକାଇବେ। ସେଥିରେ ଟିକେ କଲର୍ ହେବା ପାଇଁ ଚିନି ପକାଇବେ। ତେଣୁ ମୁଁ ଏଠି ଘିଅ ପକାଇଛି, କଲର୍ ଦେଖାଯାଉନି, ତଥାପି ଟିକେ କଲର୍ ଆସୁଛି। ଆପଣ କ'ଣ କରିବେ, ସେଥିରେ ଚାହିଁଲେ କାଜୁ କିସମିସ୍ ଆଡ଼୍ କରିପାରିବେ। ଏବେ ତ ଆମର, ମୁଁ ତ କାଜୁ କିସମିସ୍ ଆଡ଼୍ କରିନି, ସିମ୍ପଲ୍ରେ କରିଛି। ଅଳ୍ପ ଘିଅ ବି ଦେଇଛି। ପୁପୁନ ସକାଳେ ଟିଫିନ୍ ନେବ, ସେଥିପାଇଁ ଅଳ୍ପ ଘିଅ ଦେଇଛି। ସେଥିରେ କ'ଣ କରିବେ, ଗାଜର ହେଇଗଲାଣି ଏବେ। ସେଥିରେ ମୁଁ ଟିକେ କିଛି କ୍ଷୀର ଗରମ କରି ରଖିଛି, ସେ କ୍ଷୀରକୁ ଏଥିରେ ଏବେ ଦେବି। ଦେଖ କେମିତି କଲର୍ ଆସୁଛି। କ୍ଷୀରଟା ଆମର ଗାଜର ସିଝିଲା ଭଳି ଦେବେ, ଯେମିତି ଗାଜର କ୍ଷୀରରେ ହିଁ ସିଝିବ, ପାଣି ଦିଆଯିବ ନାହିଁ ଏଠି। ପାଣି ଦେଲେ ତାର ଟେଷ୍ଟ ଆସିବ ନାହିଁ। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଆପଣ ଗାଜର ଅନୁସାରେ କ୍ଷୀର ଦେବେ, କିନ୍ତୁ ଗାଜର କ୍ଷୀରରେ ସିଝିବ, ପାଣି ଦିଆଯିବ ନାହିଁ। ଏଥିରେ ଏବେ ଆପଣଙ୍କ ସ୍ୱାଦ ଅନୁଯାୟୀ ଚିନି ଆଡ଼୍ କରିବେ। ମୁଁ ଏଠି ବହୁତ ସିମ୍ପଲ୍ ଉପାୟରେ କରିଛି, କିଛି ନାହିଁ। ଏଥିରେ ଗାଜର ଗ୍ରେଟିଂ କରିଦେବେ ଗୋଟା ଧୋଇକି। ଆପଣ ଚାହିଁଲେ ଗୁଆ ଘିଅ ଅଳ୍ପ ଟିକେ କଢ଼େଇରେ ଆଡ଼୍ କରିପାରିବେ ଗାଜର ସନ୍ତୁଳି ହେଲା ଭଳି, ନଚେତ୍ ଯେଉଁମାନେ ଗୁଆ ଘିଅ ନ ଖାଆନ୍ତି ରିଫାଇନ୍ ବି କରିପାରିବେ, କିନ୍ତୁ ଗୁଆ ଘିଅର ଟେଷ୍ଟ ଟିକେ ଅଲଗା ଆସିବ। ଆପଣ ଚାହିଁଲେ ସେଥିରେ କାଜୁ କିସମିସ୍ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରିନାହିଁ, ସିମ୍ପଲ୍ରେ କରିଛି। ଘିଅ ବି ବେଶୀ ଦେଇନାହିଁ, ପୁପୁନ ସକାଳେ ସ୍କୁଲରେ ନେବ ବୋଲି। ଆଉ ସେଥିରେ ଆମର ଗାଜର ସନ୍ତୁଳି ସାରିଲା ପରେ କ୍ଷୀର ଦେବେ। ଆପଣ ଗାଜର ସିଝିଲା ଭଳି, ଯେମିତି ଗାଜର ସିଝିବ ସେଇ ହିସାବରେ କ୍ଷୀର ଦେବେ, ଟିକେ ଉଷୁମ କରିକି। ତାପରେ ସେଥିରେ ଆମେ ଚିନି ଆଡ଼୍ କରିବା ସ୍ୱାଦ ଅନୁଯାୟୀ। ଏବେ ଆକୁ କିଛି ସମୟ କ୍ଷୀର ସହିତ ଗାଜର ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁପୁ ପାଇଁ ଗାଜର ହାଲୁଆ ରେଡ଼ି। ଚାଲନ୍ତୁ ଦେଖିବା ପୁପୁ କ'ଣ କରୁଛି। ତାର ମର୍ଣ୍ଣିଂ କ୍ଲାସ୍ ଅଛି। ସେ ଡାକିଲେ ବି ଶୁଣୁନି। ଶୀତ ଦିନ ବୋଲି ତାକୁ ବହୁତ ଥଣ୍ଡା ଲାଗୁଛି, କେମିତି ଘୋଡ଼େଇକି ଶୋଇଛି। ଚାଲନ୍ତୁ ଦେଖିବା। ପୁପୁ ଉଠିବ ଏବେ, ବ୍ରସ୍ କରିବ, ଗାଧେଇବ, ତାପରେ ଟିଫିନ୍ ଖାଇବ। ଖାଇସାରିଲା ପରେ ଟିଫିନ୍ ନେଇକି ସ୍କୁଲ ଯିବ। 7:15ରେ ଗାଡ଼ି ଆସିକି ପହଞ୍ଚିବ, ସେ ସ୍କୁଲ ଯିବ। ଚାଲନ୍ତୁ ଦେଖିବା ପୁପୁ କ'ଣ କରୁଛି। ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ପୁପୁ, ପୁପୁ, ଏ ବାବା, ଉଠିବୁନି କି ଆଜି? ଏ ସ୍କୁଲ ଅଛି, ଉଠିବୁନି କି ପୁପୁ? ଆଜି ଶନିବାର, ସ୍କୁଲ ଯିବନି କି? ଏ ବାବା, ଏ ଗଧିଆ ପୁଅଟା, ଶୀତ ଦିନ ଉଠୁନି, କେମିତି କମ୍ବଳ ଭିତରେ ପଶିଛି ପୁପୁ। ତା ମାଉସୀ କେମିତି ଶୋଇଛି ଦେଖନି। ଉଠୁନୁ, ସକାଳ ହେଲାଣି। ଆଇ ପୁପୁ, ଆରେ ସ୍କୁଲ ଯିବୁନି କି? ସ୍କୁଲ ଯିବୁନି କି ପୁପୁ?
ଉଠୁ ଉଠୁ, 6ଟା 10 ହେଲାଣି, ଉଠୁ ଉଠୁ, ଗାଧେଇବୁ, ବ୍ରସ୍ କରିବୁ, ଖାଇକି ସ୍କୁଲ ଯିବୁ। ଉଠୁ ଉଠୁ ଉଠୁ, ସେ ନାକ ଟିକେ ଚିପି ଦେ। ଉଠୁ ଉଠୁ। ପୁପୁ, ଅନେଇଲୁ ମତେ, ଅନେଇଲୁ ମତେ। ଧନ, କହିଦିଅନି ଗୁଡ଼୍ ମର୍ଣ୍ଣିଂ, କହିଦିଅନି। ପୁପୁ, କହିଦେଲ ଗୁଡ଼୍ ମର୍ଣ୍ଣିଂ। ପୁପୁ, କହିଦିଅନି ଗୁଡ଼୍ ମର୍ଣ୍ଣିଂ। ପୁପୁ, ପୁପୁରେ, କହିଦିଅ। ପୁପୁ, ୟା ଗଧିଆଟା କିରେ? ଗୁଡ଼୍ ମର୍ଣ୍ଣିଂ, ଉଠୁ। ଦେଖିଲୁ କେତେବେଳେ ହେଲାଣି? ଏ ଗାଡ଼ି ଆସିବ ଶୁଣି, ଅଙ୍କଲ ଆସିବେ, ଦିଦି ଆସିଲେଣି, ଦିଦି ଆସିଲେଣି। ଡାକିବି, ଡାକିବି ଦିଦିଙ୍କି, ଡାକିବି, ଡାକିବି ନା ଦିଦିଙ୍କି? ଦିଦି, ଏ ଦେଖିବା ଆସ, ଦେଖିବା ଆସ, ପୁପୁ କେମିତି ଉଠୁନି। ଏ ତମ ଦିଦି ଆସିଲେଣି। ପୁପୁ, ବାବା କୁଆଡ଼େ ଯାଇସାରିଲେଣି ଦେଖିଲନି? ପୁପୁନୁରେ, ଏ ବାବା କେଉଁଠି ଗଲେଣି ଦେଖିନି? 6ଟା 10 ହେଲାଣି। ଉଠ ଏବେ, ସେତିକି ଶୋଇଥା, ଉଠୁ। ବାବା କେତେ ଗଧିଆଟା କନି, ଉଠିବାକୁ ନାଁ ଧରୁନି, ଖାଲି କହୁଛି ମୁଁ କମଳ ଭିତରେ ଶୋଇପଡ଼ିବି। ଉଠୁ ପୁପୁରେ, ଏ ବାବା ପୁପୁ, ଉଠୁ। ର, ମୁଁ ପାଣି ଆଣି, ର, ପାଣି ଆରେ ମୁହଁ ମାରିଦେଲେ ଉଠିବୁ। ର, ଉଠ, ପାଣି ହାତ ମାରିଦେ, ଦେ ଦେ। ବାପଲୁ ବାପଲୁ, ଉଠ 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 ଉଠୁ। ଧନ, ଧନରେ, ଏ ବାବା, ଉଠୁ ଉଠୁ। ଆନେ ଆନେ, କାନରୁ ଗୋଟେ କ'ଣ ଭରିଦେବା, ଆଣିଲ ଆଣିଲ। ରୁହ ରୁହ, ଉଠ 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 ଉଠ। ଏଇ ସ୍କୁଲ ଅଛି, କାଲି ରବିବାର ଅଛି, ଶୋଇବୁ। ଉଠୁ ଉଠୁ, କାଲି ରବିବାର ଅଛି, ଶୋଇବୁ, ଉଠୁ। ତୋ ମାଉସୀ ତ କଳିଆ ନିଦ ଆଉଛି, 6ଟା 10 ହେଲାଣି ଆସିକି। ଉଠୁ ବାବାଟା। ହଉ, ଆସ ଆସ, ଯିବା, ଆସ, ବ୍ରସ୍ କରିଦିଏ, ଆସ, ବ୍ରସ୍ କରିକି ସ୍କୁଲ ଯିବା, ଆସେ ଆସ। ଏ ଗାଡ଼ି ଆସି ଆଉ ଟିକେ ପରେ ପହଞ୍ଚିବ।
ହଁ, ଚାଲେ।